ଜନନୀ ଯନ୍ତ୍ରଣା, ରାସ୍ତାରେ ପ୍ରସବ କଲେ ମହିଳା। ଜନନୀ ଯନ୍ତ୍ରଣା, ଯଶୀପୁର ଡାକ୍ତରଖାନାଠାରୁ 6 କିଲୋମିଟର ଦୂର କାଶୀପାଳ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 12 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇବା ପୂର୍ବରୁ ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପାଳ ଗ୍ରାମରେ। ପୂର୍ବରୁ ବିଭିନ୍ନ ସମୟରେ ପ୍ରଶାସନ ନିକଟରେ ଗୁହାରି କଲା ପରେ ମଧ୍ୟ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ସଡ଼କ ତ ଦୂରର କଥା, ମୋରମ ରାସ୍ତା ମଧ୍ୟ ନଥିବାରୁ ପୋଚ ପୋଚ କାଦୁଅ ରାସ୍ତାରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। କୌଣସି ଉପାୟ ନ ପାଇ ଗ୍ରାମବାସୀ ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଲଘୁଚାପ ଜନିତ ବର୍ଷାରେ ଖଟିଆ ଉପରେ ପଲିଥିନ୍ ଟାଙ୍ଗି ବହୁ କଷ୍ଟରେ ଆଣୁଥିଲେ। ମାତ୍ର ଡାକ୍ତରଖାନାକୁ ପହଞ୍ଚାଇବା ଢେର ବିଳମ୍ବ ହେବାରୁ ରାସ୍ତାରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ମା ଓ ଶିଶୁପୁତ୍ରକୁ ଆମ୍ବୁଲାନ୍ସ ଯୋଗେ ଯଶୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଏ ପର୍ଯ୍ୟନ୍ତ ରାସ୍ତା କାମ କେଉଁ କାରଣ ପାଇଁ ହୋଇପାରୁନାହିଁ, ସେଥିପ୍ରତି ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।